24 ତାରିଖ ଗୁରୁବାର, ଆସନ୍ତା 24 ତାରିଖ ଗୁରୁବାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ୱାର୍ଡ ମେମ୍ବର ପ୍ରାର୍ଥୀ କୈଳାସ ଚନ୍ଦ୍ର ମହାନ୍ତି, କୈଳାସ ଚନ୍ଦ୍ର ମହାନ୍ତିଙ୍କର ଚିହ୍ନ ଶଗଡ଼।
ଜୋନ୍ ହସି ଉଠିବ, ପଦ୍ମ ଫୁଲ ଯେବେ ଏଠି ଫୁଟିବ, ପଦ୍ମ ଫୁଟିଲେ ଦୁଃଖ ହଟିବ, ଦୁଃଖ ହଟିଲେ ଦୁଃଖୀ ହସିବ।
ମା, ଏ ମା, ମତେ ମୁଁ ଗୋବିନ୍ଦ, ପୂର୍ବତନ ବିଧାୟକ। ଏଇ ପଡ଼ିଆକୁ ବହୁତ ଥର ମଙ୍ଗୁ ଭାଇ ସାଙ୍ଗରେ ଖେଳ ପଡ଼ିଆକୁ ଆସିଛି, ମନେ ପଡୁଛୁ?
କାର୍ଡରେ ବସିକି ନେଇକି ଆଧାର କାର୍ଡ ମୁଁ କରିକି ଆଣିବି, ହେଲା? ତୁ ଚିନ୍ତା କରନା। ସରପଞ୍ଚ ପାଖକୁ ଲେଖିକି ଆଣିକି ଦେଇଥିଲି। ଏବେ ନୂଆ ସରପଞ୍ଚ ଲେଖିବେ, ଆଉ ପୁରୁଣା ସରପଞ୍ଚର କାମ କରିବ।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରିଛି ନିର୍ବାଚନୀ ପ୍ରଚାର। ଏହି ପରିପ୍ରେକ୍ଷୀରେ ଆଜି ବରୁଣସିଂ ଗ୍ରାମପଞ୍ଚାୟତରେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଭୋଟ ଭିକ୍ଷା କରିଛନ୍ତି। 38 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଶୋକା ବାରିକ, ସରପଞ୍ଚ ପ୍ରାର୍ଥିନୀ ତାପସୀ ଦଳାଇ, ସମିତି ସଭ୍ୟ କମଳାକାନ୍ତ ଦାସଙ୍କ ସମେତ ସମସ୍ତ ୱାର୍ଡ ସଭ୍ୟମାନେ ଉପସ୍ଥିତ ରହି ନିଜ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ରଘୁନାଥ ନାୟକ, ସରପଞ୍ଚ ଅଜୟ ବାରିକ, ପୂର୍ବତନ ସରପଞ୍ଚ ଭାସ୍କର ଚନ୍ଦ୍ର ବେହେରା, ପୂର୍ବତନ ସରପଞ୍ଚ ରବୀନ୍ଦ୍ର ମହାକୁଡ଼ଙ୍କ ସମେତ ଦଳର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଦଳୀୟ ସମର୍ଥିତ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ ବରୁଣସିଂ ଗ୍ରାମପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଉତ୍ସର୍ଗୀକୃତ ହୋଇ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଆମେ ଆଜି ବରୁଣସିଂ ପଞ୍ଚାୟତର 14 ନମ୍ବର ୱାର୍ଡ଼ର ଆମେ ଆଜି କ୍ୟାମ୍ପେନିଂ କରୁଛୁ। ଆପଣ ଦେଖୁଥିବେ, ଡୋର୍ ଟୁ ଡୋର୍ ଆମେ ବୁଲୁଛୁ। ଲୋକମାନଙ୍କର ଯେଉଁ ଭାବନା ଅଛି, ଏଠି 22 ବର୍ଷ ଧରିକି ଯେଉଁ ସରକାର ଶାସନ ଚଲେଇଛି, ବିଜେପି ଲୋକମାନେ ଦେବା ପାଇଁ ମନସ୍ଥ କରିସାରିଛନ୍ତି। ଗଣମାଧ୍ୟମ ସବୁବେଳେ ଦେଖୁଥିବେ ଆପଣ କେଉଁଭଳି ଭାବରେ ଲୋକଙ୍କୁ ବିରୋଧୀ, ଆମେ ବିରୁଦ୍ଧ ହିସାବରେ ଯେଉଁ ଲୋକମାନେ ପ୍ରଶ୍ନ କରୁଛନ୍ତି ଶାସକ ଦଳକୁ, ତାକୁ ବି ମଧ୍ୟ ଆପଣମାନେ ଦେଖୁଥିବେ। ଆମର ଏଠି ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଛନ୍ତି, ଆମର ଅଶୋକା ବାରିକ ମଧ୍ୟ ଏଠି ଆମ ସାଙ୍ଗରେ ଅଛନ୍ତି। ଏଠି ମଧ୍ୟ ଯେଉଁ ସରପଞ୍ଚ ପ୍ରାର୍ଥୀ ସୂର୍ଯ୍ୟ ଚିହ୍ନର ମଧ୍ୟ ସିଏ ବି ଅଛନ୍ତି, ତପସ୍ୱୀ ଦଳେଇ ଅଛନ୍ତି। ଏଠି ଆମର ପାଗୁଲୁ ଭାଇ ଯିଏକି କେଟଲି ଚିହ୍ନରେ ଛିଡ଼ା ହେଇଛନ୍ତି, ସମିତି ସଭ୍ୟ, ସେ ବି ମଧ୍ୟ ଅଛନ୍ତି। ଆମର ୱାର୍ଡ଼ ସଭ୍ୟ ଯେଉଁ ଭାଇ ଅଛନ୍ତି, କୈଳାସ ଚନ୍ଦ୍ର ଭାଇ ଅଛନ୍ତି, ତାଙ୍କର ଶଗଡ଼ ଚିହ୍ନ। ଆମେ ପ୍ରତ୍ୟେକ ୱାର୍ଡ଼ରେ ବୁଲୁଛୁ। ଲୋକମାନଙ୍କର ଇଚ୍ଛା, ଲୋକ ବିଜେପିକି ଭୋଟ ଦେବେ, ତାଙ୍କ ଟିମ୍କୁ ଦେବେ। ମୁଁ ଏହି ମାଧ୍ୟମରେ ଆପଣଙ୍କୁ କହି ରଖେ, ଏଠି ଆମର ଦୁଇଟି ଲୋକ ଅଛନ୍ତି, ଯେଉଁ ସାବିତ୍ରୀ, ସେମାନେ ଆମ ବିରୁଦ୍ଧର, ଏଇ ଦଳ ବିରୁଦ୍ଧରେ ଛିଡ଼ା ହେଇଛନ୍ତି। ସେ ଏଠିକାର କ୍ୟାଣ୍ଡିଡେଟ୍ ନୁହନ୍ତି। ଏବଂ ଯେଉଁ ଦୀପୁ ବୋଲି ଯିଏ ଅଛି, ଜୟନ୍ତ ଦାସ, ସେ ବି ମଧ୍ୟ ଦଳ ରହିକି ଦଳ ବିରୋଧ ହେଉଛି। ଏ ଦୁଇ ଜଣଙ୍କୁ ଭାରତୀୟ ଜନତା ପାର୍ଟି ବହିଷ୍କାର କରିଛି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କହି ରଖୁଛି, ତାକୁ ଭାରତୀୟ ଜନତା ପାର୍ଟିରେ ପଦ୍ମଫୁଲକୁ ଯେଉଁମାନେ ଆମର କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କୁ ହିଁ ଭୋଟ ଦିଅନ୍ତୁ। ସୂର୍ଯ୍ୟ ଚିହ୍ନ, କେଟଲି ଚିହ୍ନ, ଏଇ 14 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ ଶଗଡ଼ ଚିହ୍ନକୁ ଭୋଟ ଦିଅନ୍ତୁ। ଏତିକି ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି।
ମୁଁ ଅଶୋକା ବାରିକ, 38 ରେମୁଣା ବ୍ଲକର 38 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଶୋକା ବାରିକ। ମୋର ଘର ତୁଣ୍ଡରା ପଞ୍ଚାୟତରେ। ମୁଁ ଭାରତୀୟ ଜନତା ପାର୍ଟିର ଫୁଲ ଚିହ୍ନରେ ପରିଚିତ ହୋଇଛି। ମୋର ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇ ଆପଣମାନେ ଜୟଯୁକ୍ତ କରନ୍ତୁ।
ମୁଁ ତାପସୀ ଦଳାଇ, ବରୁଣସିଂ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ମୁଁ ପ୍ରତିଦ୍ୱନ୍ଦିତା ଲଢ଼ୁଛି। ମୁଁ ପ୍ରଥମ କରି ରାଜନୀତିକୁ ଓହ୍ଲେଇଛି। ଆପଣମାନଙ୍କର ସାହାଯ୍ୟ ସହଯୋଗ ଆଶା କରୁଛି। ଆପଣମାନଙ୍କର ସାହାଯ୍ୟ ସହଯୋଗ ପାଇଲେ ମୁଁ ନିହାତି ଭାବରେ ଆଗକୁ ଆସିପାରିବି ଏବଂ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିପାରିବି।
ଆପଣ ଯେତେବେଳେ ଭୋଟର ପାଖକୁ ଯାଉଛନ୍ତି, କ'ଣ ମୁଦ୍ଦା ନେଇକି ଯାଉଛନ୍ତି, ଲୋକଙ୍କୁ କ'ଣ ବୁଝାଉଛନ୍ତି?
ଆଜ୍ଞା, ମୁଁ ସରପଞ୍ଚ ପ୍ରାର୍ଥିନୀ ହିସାବରେ ଆଗକୁ ଆସିଛି। ଏହା ମୋର ପେସା ନୁହେଁ, ଏହା ମୋର ଗୋଟେ ନିଶା। ନିଶା ଆପଣମାନଙ୍କ ମନ ଭିତରେ ବି ସୃଷ୍ଟି କରିବାକୁ ମୁଁ ଚାହୁଁଛି। ତ କିଛି ପ୍ରିଲିମିନାରୀ ଏଜୁକେସନ୍ ମାଧ୍ୟମରେ ପିଲାଙ୍କର ମୌଳିକ, ନୈତିକ, ଶିକ୍ଷାଗତ, ସାଂସ୍କୃତିକ ଏସବୁ କାର୍ଯ୍ୟକୁ ବିଶେଷ କରି ଦୃଷ୍ଟି ଦେବି ଏବଂ ୱାଟର ଆଣ୍ଡ ସାନିଟେସନ୍ ପ୍ରୋଜେକ୍ଟ ମାଧ୍ୟମରେ ମୁଁ ଘରେ ଘରେ ପାନୀୟ ଜଳ ଏବଂ ବିଶୁଦ୍ଧ ଜଳ ଯୋଗାଣର ବ୍ୟବସ୍ଥା କରିବି, ଯାହାଦ୍ୱାରା ବାୟୁବାହିତ ଏବଂ ଜଳବାହିତ ରୋଗରୁ ଲୋକମାନେ ନିବୃତ୍ତ ହୋଇପାରିବେ। ତାପରେ ଖାଲି ସ୍ଥାନରେ ବା ଖୋଲା ସ୍ଥାନରେ ବୃକ୍ଷରୋପଣର ବ୍ୟବସ୍ଥା କରାଇବି, ଯାହାଦ୍ୱାରା ମୃତ୍ତିକା ସଂରକ୍ଷଣ ହୋଇପାରିବ ଏବଂ ବାୟୁମଣ୍ଡଳ ସୁସ୍ଥ ରହିପାରିବ, ଆମର ଜନତାମାନେ ସୁରୁଖୁରୁରେ ରହିପାରିବେ।
କହିବେ ଭୋଟରମାନଙ୍କ ପାଇଁ?
ଭୋଟରମାନ ଭାଇ ଭଉଣୀମାନଙ୍କୁ ମୋର ଏତିକି କହିବାର ଅଛି। ପ୍ରଥମ କରି ବରୁଣସିଂ ଗ୍ରାମ ପଞ୍ଚାୟତର ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଲଘୁଜନମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି, ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ। ଏହି ସୂର୍ଯ୍ୟ ଚିହ୍ନକୁ ଆଗକୁ ଆଣନ୍ତୁ। ଆମ ପଞ୍ଚାୟତର ଚିହ୍ନ ସୂର୍ଯ୍ୟ ଚିହ୍ନ ଆମ ପଞ୍ଚାୟତବାସୀଙ୍କ ପାଇଁ ମୁଁ ଆଣିଛି ଆଗକୁ। ତ ଏଇ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଲେ ମୁଁ ଆଗକୁ ଆସିପାରିବି ଏବଂ ପଞ୍ଚାୟତକୁ ଉନ୍ନତି ପଥରେ, ବିକାଶ ପଥରେ ମୁଁ ଆଗେଇ ନେବି। ଏହା ମୁଁ ସଂକଳ୍ପବଦ୍ଧ, ଏହା ମୁଁ 100ରୁ 100% ପ୍ରତିଶ୍ରୁତି ଦେଉଛି।
ମୁଁ କମଳାକାନ୍ତ ଦାସ, ବରୁଣସିଂ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ରୂପେ ଅବତୀର୍ଣ୍ଣ ହୋଇ ପ୍ରତିଦ୍ୱନ୍ଦିତା କରୁଛି ସମିତି ସଭ୍ୟ ପାଇଁ। ମୁଁ ଦୀର୍ଘ ବର୍ଷ ହେଲା ଭାରତୀୟ ଜନତା ପାର୍ଟିରେ ରହିଛି, କେବେ ବି ପଦପଦବୀରେ ଛିଡ଼ା ହୋଇନଥିଲି। ଏଥର ଯେତେବେଳେ ସୁଯୋଗ ଆସିଛି, ମୋତେ ଭାରତୀୟ ଜନତା ପାର୍ଟି ବରୁଣସିଂ ଶାଖା ତରଫରୁ ସମିତି ସଭ୍ୟ ପ୍ରାର୍ଥୀ ଛିଡ଼ା ହେବା ପାଇଁ ସମର୍ଥନ କରିଛନ୍ତି। ମୁଁ ତ ପେଶାରେ ରାଜନୀତି, ଲୋକଙ୍କର ସେବା ଦୀର୍ଘ ଦିନ କରି ଆସୁଛି। ବିଶେଷ କରି ଏଥର ମୋତେ ବରୁଣସିଂବାସୀ ଭୋଟ ଦେଇ ବିଜୟୀ କରାଇଲେ। ପ୍ରଥମତଃ ମୁଁ 2 ବର୍ଷ ହେଲା ମୁଁ ଗାଁ ଗାଁରେ ବୁଲି ଲୋକଙ୍କର କାହାର ଭତ୍ତା ନାହିଁ ସେମାନଙ୍କର ପଞ୍ଜୀକରଣ କରିଛି, କାହାର ରାସନ କାର୍ଡ଼ ସମ୍ବନ୍ଧରେ ପ୍ରୋବ୍ଲେମ୍ ଅଛି ତା ବି ନାଁ ଲେଖିଛି, ଯାହାର ଆଧାର କାର୍ଡ଼।
ବର୍ତ୍ତମାନ ଯେଉଁ ଭୋଟର ପାଖକୁ ଯାଉଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ପ୍ରତିଶ୍ରୁତି ଦେଉଛି ଏହା ଯେ ମୋତେ ଆପଣ ଭୋଟ ଦେଇ ବିଜୟୀ କରାଇଲେ ପ୍ରଥମତଃ ମୁଁ ମୋ ଦୁର୍ନୀତି ଟଙ୍କାଟା କରିବି ନାହିଁ, ସରକାରୀ ଅର୍ଥରୁ ଟଙ୍କାଟା ଲେବି ଦୁର୍ନୀତି କରିବିନି କି ସାଧାରଣ ଲୋକଙ୍କ ପାଖରୁ ଟଙ୍କାଟା ଲାଞ୍ଚ ମଧ୍ୟ ନେବି ନାହିଁ। ମୁଁ ଆପଣଙ୍କର ଯେକୌଣସି ସମସ୍ୟା ବ୍ଲକରେ କ'ଣ ଅଟକି ଯାଇଛି ତାକୁ ସମାଧାନ କରିବି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।